ବଦଳିଗଲା ଗାଡ଼ି ନମ୍ବର, ଲ୍ୟାଣ୍ଡ ରୋଭର ହୋଇଗଲା କ୍ରେଟା। ଗତ ମାର୍ଚ୍ଚ 12ରେ ବାଣପୁର ପଲଟଣ ପଡ଼ିଆରେ ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ାଇଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। 20ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ପୋଲିସ ଆହତ ହେଲେ। ବିଧାୟକ ମଧ୍ୟ ଜନତାଙ୍କ ଆକ୍ରୋଶର ଶିକାର ହେଲେ। ବିଧାୟକଙ୍କୁ ଲୋକେ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଦାମୀ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟରେ ବଦଳିଯାଇଛି ବିଧାୟକଙ୍କ ଗାଡ଼ି ନମ୍ବର। ପ୍ରଶାନ୍ତ ଜଗଦେବ ବ୍ୟବହାର କରିଥିବା OD 25 K 5775 Land Rover Discovery ଗାଡ଼ିରେ ଏହି ମରଣାନ୍ତକ ଆକ୍ରମଣ କରିଥିବା ଘଟଣାସ୍ଥଳରେ ଉତ୍ତୋଳନ ହୋଇଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଥିବା ବେଳେ ପୋଲିସ ରିପୋର୍ଟରେ କିନ୍ତୁ ଗାଡ଼ି ନମ୍ବର OD 02 AY 5775 ବୋଲି ଦର୍ଶାଯାଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହୁବଳୀ ବିଧାୟକ ଲ୍ୟାଣ୍ଡ ରୋଭର ଗାଡ଼ିରେ ଦୁର୍ଘଟଣା ଘଟାଇଥିବା ବେଳେ ଏବେ ପୋଲିସ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଲେଖିଛି, ତାହା ଏକ ହ୍ୟୁଣ୍ଡାଇ କ୍ରେଟା ଗାଡ଼ିର। ତେବେ ପୋଲିସ କେଉଁ ଉଦ୍ଦେଶ୍ୟରେ ଗାଡ଼ି ନମ୍ବର ବଦଳାଇଛି, ତାହା ଏବେ ବଡ଼ ପ୍ରଶ୍ନ।
ପ୍ରଶାନ୍ତ ଜଗଦେବ ଘଟଣା ଦିନ ବ୍ୟବହାର କରିଥିବା ଗାଡ଼ି କୁମାର ଦେବଦତ୍ତ ନାମକ ବ୍ୟକ୍ତିଙ୍କ ନାମରେ ଥିବାବେଳେ ଏବେ ପୋଲିସ ଦର୍ଶାଇଥିବା ଗାଡ଼ି ଶିବାନୀ ଫୁଡ୍ ପ୍ରଡକ୍ଟସ ନାମକ କମ୍ପାନୀ ନାମରେ ଥିବା ଜଣାପଡ଼ିଛି। ହେଲେ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଖୋର୍ଦ୍ଧା ଏସ୍ପି।
ଘଟଣାସ୍ଥଳରେ ଯେଉଁ ଗାଡ଼ି ପଡ଼ିଥିଲା, ଡ୍ୟାମେଜ୍ ହେଇକି ରହିଥିଲା ଏବଂ ତାକୁ ଟୋ କରିକି ଆମେ ନେଇଥିଲୁ। ସେ ଗାଡ଼ିର ନମ୍ବର ଥିଲା OD 02 AY 5775, Discovery ଗାଡ଼ି। ତାର ମଧ୍ୟ ଚେଚିସ୍ ନମ୍ବର ଆମେ ସିଜର ଲିଷ୍ଟରେ ନୋଟ୍ କରିଛୁ। ସେଇ ଗାଡ଼ି ଆମେ ଜବତ କରିଥିଲୁ, ଟୋ କରିକି ନେଇକି ଥାନାରେ ବି ଏପର୍ଯ୍ୟନ୍ତ ପଡ଼ିଛି ଏବଂ ତାକୁ MVI ମଧ୍ୟ ଏକ୍ଜାମିନ୍ କରିଛନ୍ତି। ଆମେ RTOକୁ ଲେଖିଛୁ, ସେ ଗାଡ଼ିର କିଏ ଓନରସିପ୍ ଆମକୁ ଲିଖିତ ଭାବରେ ଜଣାଇବା ପାଇଁ।
ବିଧାୟକଙ୍କ ବର୍ବର କାଣ୍ଡର ଦୃଶ୍ୟକୁ ଘଟଣାସ୍ଥଳରେ ଥିବା ହଜାର ହଜାର ଲୋକ ନିଜ ମୋବାଇଲରେ ରେକର୍ଡିଂ କରିଥିଲେ। ଗଣମାଧ୍ୟମରେ ମଧ୍ୟ ଏହି ଚିତ୍ର ବାରମ୍ବାର ପ୍ରଦର୍ଶିତ କରାଯାଇଥିଲା। ତେଣୁ ଏବେ ପ୍ରଶ୍ନ ଉଠୁଛି, କାହାକୁ ସୁରକ୍ଷା ଦେବାକୁ ପୋଲିସ ଗାଡ଼ି ନମ୍ବର ବଦଳାଇଲା? ଗାଡ଼ି ନମ୍ବର ଭୁଲ ଦର୍ଶାଇ ମାମଲାକୁ ଦୁର୍ବଳ କରିବାକୁ ଉଦ୍ୟମ ହେଉନି ତ? ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।